ତ ସାଙ୍ଗମାନେ, ଏବେ ଆମେ ବସିଛୁ ଚୁଲି ପାଖରେ ଆଉ ଏବେ ଆଜି ମାଲପୁଆ ବନେଇବୁ। ତ ମୁଁ ତିଆରି କରୁଛି, ଦେଖନ୍ତୁ। ଏବେ ଚିନି ପାଣି ବଳକିଲା ପରେ ଏଟା ସୁଜି ଟିକେ ପକେଇ ଦେଇଛି।
ମସଲା।
ଆଉ ଏଠି ମଇଦା ଅଛି, ଏଇଟା ମଇଦାକୁ ପକେଇବା। ଆଉ ମାଲପୁଆ କେମିତି ହେଉଛି ତିଆରି କଲେ ଜଣାପଡ଼ିବ କେମିତି ହେଇଛି। ହଁ।
ᱚᱱᱛᱮ ᱨᱮᱠᱤᱱ ᱟᱫᱚ ᱚᱲᱟᱜ ᱛᱮ ᱟᱨ
ଆରିସା ପିଠା ତିଆରି ହେଉଛି। କେମିତି ମାମୁଁ ମାନେ ଆରିସା ପିଠା ତିଆରି କରିଛନ୍ତି ନାଇଁ? ଆଉ ନିଆଁଟା ଫୁଙ୍କି ଦେ ବାବୁ, ଏଟା ଠୁଙ୍ଗାଟାରେ ଫୁଙ୍କି ଦେ।
ରଙ୍ଗ ଦିଅ ତାର ସଙ୍ଗେ ଆର।
ପିଆଜ ପେଷ୍ଟ କୁ ଇଏ କୁ କାକ ପିଆଜ ଅଦରକ ପେଷ୍ଟ, ରସୁଣ ପେଷ୍ଟ ମିଶାଇ ରଖା।
ମାନେ ଏମିତି ପିଲାଙ୍କ ଏନା ରଙ୍ଗ ଚିଆର ମାର ଏନା କାଇଟମ।